ନମସ୍କାର, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜି ଆଲୋଚନା କରିବା ଗୋଟେ ମଲ୍ଟି ଏନ୍ଜାଇମ୍ କ୍ୟାପସୁଲ୍ ବିଷୟରେ। ନାଁଟା ହେଉଛି ତା'ର ଆରିଷ୍ଟୋଜାଇମ୍ ଗୋଲ୍ଡ କ୍ୟାପସୁଲ୍। ଆର ୟୁଜେସ୍, ବେନିଫିଟ୍ସ, ସାଇଡ଼୍ ଇଫେକ୍ଟ ଏବଂ ପ୍ରାଇସ୍ ସବୁ ଜଣାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏଇ ଆରିଷ୍ଟୋଜାଇମ୍ ଗୋଲ୍ଡ କ୍ୟାପସୁଲ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆଲୋଚନା କରିବା ଏ ଯେଉଁ କ୍ୟାପସୁଲ୍ ଆରିଷ୍ଟୋଜାଇମ୍ ଗୋଲ୍ଡ କ୍ୟାପସୁଲ୍ ବିଷୟରେ। ଏ ଯେଉଁ ଆରିଷ୍ଟୋଜାଇମ୍ ଗୋଲ୍ଡ କ୍ୟାପସୁଲ୍, ଇଏ ହେଉଛି ଆରିଷ୍ଟୋ ଫାର୍ମାସିଟିକାଲ ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ପ୍ରସ୍ତୁତ କରାଯାଉଛି। ଏହିପରିକି ଖୋଳଟା ଆସୁଛି, 30ଟା କ୍ୟାପସୁଲ୍, ଗୋଟେ ଷ୍ଟ୍ରିପ୍ରେ 10ଟା ଟ୍ୟାବଲେଟ୍ ରହୁଛି। 10ଟା ଟ୍ୟାବଲେଟ୍କୁ ଆପଣଙ୍କର MRP ପଳାଇ ଆସୁଛି 85 ବା 85 ଟଙ୍କା। ଏ ମୁଖ୍ୟତଃ 7 ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି ବା 7 ପ୍ରକାର ଏନ୍ଜାଇମ୍ର ମିଶ୍ରଣରେ ପ୍ରସ୍ତୁତ କରାଯାଇଛି ଆରିଷ୍ଟୋଜାଇମ୍ ଗୋଲ୍ଡ କ୍ୟାପସୁଲ୍ଟା। 7 ପ୍ରକାର ଯେଉଁ କମ୍ପୋଜିସନ୍ ବା 7 ପ୍ରକାର ଇନଗ୍ରିଡ଼ିଏଣ୍ଟସ୍, ସେଥିମଧ୍ୟରୁ ଆପଣଙ୍କର ପ୍ରଥମ ରହୁଛି ଆପଣଙ୍କର ପ୍ରୋଟିଏସ୍। ପ୍ରୋଟିଏସ୍ ହେଉଛି 25,000 HUT। ସେପରି ନମ୍ବର 2ରେ ଆପଣ ପଳେଇ ଯାଉଛି ଆମଲେସ୍। ଆମଲେସ୍ ହେଉଛି 2000 SKB। Number 3 ଆପଣଙ୍କର ପଳେଇ ଆସୁଛି ଲିପେସ୍। ଲିପେସ୍ ହେଉଛି 1000 FIP। Number 4ରେ ରହୁଛି ଆପଣଙ୍କର ସେଲୁଲେସ୍। ସେଲୁଲେସ୍ ହେଉଛି ଆପଣଙ୍କର 250 CMCU। ତାପରେ ଅଛି ଆପଣଙ୍କର ରହିଲା ଆଲଫା ଗାଲାକ୍ଟୋସାଇଡେସ୍। ଏ ରହୁଛି ଆପଣଙ୍କର ହେଉଛି 170 ଗାଲ you. ତାପରେ ହେଉଛି ଆପଣଙ୍କର ଆସିଗଲା କ'ଣ ହେମିସେଲୁଲୋସ୍, ଏ ହେଉଛି 50 HCU। ଲାଷ୍ଟକୁ ଆସିଯାଉଛି ଆପଣଙ୍କର ଫାଇଟେସ୍। ଫାଇଟେସ୍ଟା ହେଉଛି 10 FTU। ଏଇ ଯେଉଁ 7 ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ଅଛି ବା 7 ପ୍ରକାର କମ୍ପୋଜିସନ୍ ବା 7 ପ୍ରକାର ଏନ୍ଜାଇମ୍ ଦ୍ୱାରା ପ୍ରସ୍ତୁତ କରାଯାଇଛି, ଆମ ଶରୀର ପାଇଁ ବହୁତ ଜରୁରୀ ଜିନିଷଟେ। ଆ ବିଷୟରେ ଆଲୋଚନା କରିବା। ଜାଣିଲେ ଏ ଯେଉଁ ଆପଣଙ୍କର ରହିଗଲା କ'ଣ ଆରିଷ୍ଟୋଜାଇମ୍ ଗୋଲ୍ଡ ମଲ୍ଟି ଏନ୍ଜାଇମ୍ ଟ୍ୟାବଲେଟ୍, ଆ ବିଷୟରେ ଜାଣିଲେ। ଆସନ୍ତୁ ବନ୍ଧୁମାନେ ଜାଣିବେ ୟୁଜେସ୍। ୟୁଜେସ୍ ସାଧାରଣତଃ କେଉଁ କ୍ଷେତ୍ରରେ ଡକ୍ଟର ଆକୁ ଆଡ଼ଭାଇସ୍ ଦେଇଥାନ୍ତି ବ୍ୟବହାର କରିବା ପାଇଁ। ସର୍ବପ୍ରଥମ ରହୁଛି ଆପଣଙ୍କର ଟ୍ରିଟିଂ ଡାଇଜେଷ୍ଟିଭ୍ ଡିସଅର୍ଡ଼ର। ତାପରେ ଆଉ ଗୋଟେ ଆସିଯାଉଛି କ'ଣ ଆପଣଙ୍କର swelling in the abdomen, inflammation, ଷ୍ଟୋମାକରେ inflammation ହେଲେ ବ୍ୟବହାର କରିବା ପାଇଁ ଦେଇଥାନ୍ତି, ଗ୍ୟାଷ୍ଟ୍ରିକ୍ ଟ୍ରବୁଲ୍ ହେଲେ ଦେଇଥାନ୍ତି, ତା ସହିତ ଡିସ୍ପେସିଆ, ଆଉ ଆପଣଙ୍କର ରହିଯାଉଛି ଆପଣଙ୍କର ପାନକ୍ରିଆସ୍ ଡିସଅର୍ଡ଼ର। ଆପଣ ଲକ୍ଷ୍ୟ କରିଥିବେ, ମୁଁ ସରଳ ଭାଷାରେ କହିଦେଉଛି, ଲକ୍ଷ୍ୟ କରିଥିବେ ଆପଣ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ଖାଇବା ପରେ ପରେ ସାଥି ସାଥି କ'ଣ ହେଉଛି ଆପଣଙ୍କର ପେଟ ଫୁଲା ଫୁଲା ଲାଗୁଛି ବା ଯେଉଁଟା କହୁଛନ୍ତି ଆପଣଙ୍କର ଅଜୁନ୍ତିରେ ଲାଗୁଛି, ଏ କ୍ଷେତ୍ର ଦେଇ ଦିଆଯାଇଥାଏ। ଆପଣଙ୍କର ଖାଦ୍ୟ ଖାଇବା ପରେ ପରେ ଝାଡ଼ା ଲାଗୁଛି, ଏ କ୍ଷେତ୍ରରେ ଦେଇଥାନ୍ତି। ଆପଣଙ୍କର କ'ଣ ହେଉଛି ନା ଆପଣଙ୍କର ପ୍ରାୟ ଟାଇମ୍ ପେଟ କାଟି କାଟି ହେଉଛି, ଲାଳ ଝାଡ଼ା ହେଉଛି, ତା ସହିତ ଆମ୍ବିଳା ହେକୁଡ଼ି ହେଉଛି, କିମ୍ବା ଆପଣ ଟିକେ ବାନ୍ତି ହେଲା ଭଳିଆ ଲାଗୁଛି ବା ବାନ୍ତି ହେଲା ବେଳକୁ ଟିକେ ଆମ୍ବିଳା ଆମ୍ବିଳା ପାଣି ହେରା ପାଟିରେ ପଳେଇ ଆସୁଛି। ଯେତେ ପ୍ରକାର ବଦହଜମି ଆମେ, କାହିଁକିନା ଆମେ ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ତେଲ ମସଲାଠୁ ଲଗେଇକି ପନିପରିବା ସବୁ ଖାଉଛେ, କିନ୍ତୁ ସବୁ ଖାଦ୍ୟ ଆମ ଦ୍ୱାରା କିଛିଟା ହଜମ ହେଉଛି, କିଛିଟା ହଜମ ହୋଇପାରୁନି, ଯେଉଁଟାକି ଆମ ଦ୍ୱାରା ଆମ ଦେହରେ ଗ୍ୟାଷ୍ଟ୍ରିକ୍ ଏଇଭଳିଆ ସମସ୍ୟା ତିଆରି କରୁଛି। କିନ୍ତୁ ଏ କ୍ୟାପସୁଲ୍ କ'ଣ କରେ, ଆକୁ ବ୍ୟବହାର କଲେ କ'ଣ ହେବ, ଯେତେ ପ୍ରକାର ଆମେ ଖାଦ୍ୟ ଖାଉଛେ ଏ ତାକୁ ଆମ ପେଟରେ ତାକୁ ହଜମ କରେଇଦେବ ଏବଂ ଏ ଯେଉଁ ସମସ୍ୟା ଗ୍ୟାଷ୍ଟ୍ରିକ୍ ସମସ୍ୟା ହେଉ କିମ୍ବା ଇନଡାଇଜେସନ୍ ସମସ୍ୟା ହେଉ କିମ୍ବା ବାରମ୍ବାର ଝାଡ଼ା ଲାଗିବା ସମସ୍ୟା ହେଉ, ଏଇଟାକୁ ଇଏ ଭଲ କରିବାକୁ ସାହାଯ୍ୟ କରିଥାଏ।
ଜାଣିଲେ ଆରିଷ୍ଟୋଜାଇମ୍ ଗୋଲ୍ଡ କ୍ୟାପସୁଲ୍ର ୟୁଜେସ୍ ବିଷୟରେ। ବହୁତ ଭଲ ରେଜଲ୍ଟ ମଧ୍ୟ ଏହାର ଅଛି, କାହିଁକିନା ଭଲ ବ୍ରାଣ୍ଡ ଜିନିଷଟେ। ଆପଣ ଲକ୍ଷ୍ୟ କରୁଥିବେ କ'ଣ, ଆପଣଙ୍କ ଭୋଜି ଭାତ କଲେ, ଭଲ ମନ୍ଦ କଲେ, ଖାଇ ଦେଉଛନ୍ତି, ଖାଇଲା ପରେ ପରେ ପୁରା ପେଟ ଜାମ୍ ଜାମ୍ ଲାଗୁଛି, ଖାଇବାକୁ ଇଚ୍ଛା ହେଉନି। କି ଅଲଗା ଟାଇମ୍ରେ ଆପଣଙ୍କର ପେଟ ପୁରିଲା ପୁରିଲା ଲାଗୁଛି, ଯେତେ ଭଲ ଖାଦ୍ୟ ଥିଲେ ବି ଖାଇବାକୁ ଇଚ୍ଛା ହେଉନି। ଏହି ପ୍ରକାର ସମସ୍ୟାରେ ଏଇ ଯେଉଁ କ୍ୟାପସୁଲ୍ଟା ବ୍ୟବହାର କରିବାକୁ ଡକ୍ଟର ଦେଇଥାନ୍ତି, ଏ ମଧ୍ୟ ବହୁତ ଭଲ ରେଜଲ୍ଟ ଦେଇଥାଏ। ଜାଣିଲେ ୟୁଜେସ୍ ବିଷୟରେ। ଆସନ୍ତୁ ଜାଣିବା ସାଇଡ଼୍ ଇଫେକ୍ଟ। ସାଇଡ଼୍ ଇଫେକ୍ଟ ତ ନିଶ୍ଚିନ୍ତ ଅଛି, କିନ୍ତୁ କମ୍ ମାତ୍ରାରେ। ସାଇଡ଼୍ ଇଫେକ୍ଟ ଏଇଆ ଆସେ କ'ଣ ନା, ଆପଣଙ୍କର କାହାର ମେଡ଼ିସିନ ଏଲାର୍ଜିକ୍ ଥିବ, କିମ୍ବା ମେଡ଼ିସିନ ଜଣେ ଜଣେ ଖାଇଲେ ମୁହଁ ନାଲି ଫାଲି ପଡ଼ିଯାଏ, ଦେହ ନାଲି ପଡ଼ିଯାଏ, କିମ୍ବା ବାନ୍ତି ଉଠିଲା ଭଳିଆ ହୁଏ, ଏଇଭଳିଆ ସମସ୍ୟା ଆସେ, କିନ୍ତୁ କମ୍ କେସ୍ରେ ଆସେ। ଯଦି ଏପରି ସମସ୍ୟା ଆସେ, ଆପଣ ଯଦି ମେଡ଼ିସିନ ବ୍ୟବହାର କରିଥିବେ, ମେଡ଼ିସିନଟି ତୁରନ୍ତ ବନ୍ଦ କରି ଡକ୍ଟର ପରାମର୍ଶ କରିବେ, ତାପରେ ଆକୁ ବ୍ୟବହାର କରିବେ। ଆରିଷ୍ଟୋଜାଇମ୍ ଗୋଲ୍ଡ କ୍ୟାପସୁଲ୍ ପାଇବେ କିପରି? ଆପଣଙ୍କ ପାଖରେ ଔଷଧ ଦୋକାନ ସହଜରେ ପାଇପାରିବେ। ଠିକ୍ ଅଛି ବନ୍ଧୁମାନେ, ଆଶା କରୁଛି ବନ୍ଧୁମାନେ ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ମୁଁ ସବୁ ଆପଣଙ୍କର ନିତାନ୍ତ ଆବଶ୍ୟକ ମେଡ଼ିସିନ ବିଷୟରେ ମୁଁ ଆପଣଙ୍କୁ ଜଣାଉଛି ବା ଆଗକୁ ଜଣାଇବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।